ଯେ ଅଲ୍ଟ୍ରାସାଉଣ୍ଡ କରିବେ, ଯଦି ସବୁ ଠିକ୍ ଥାଏ ତୁମକୁ ନର୍ମାଲ ଡେଲିଭରି ପାଇଁ ଛଡ଼ା ହେବ। ଯେହେତୁ ପେସେଣ୍ଟ କହୁଥିଲା ମୋ ଛୁଆ ବୁଲୁନି ବୋଲି, ତ ପେସେଣ୍ଟ ଅଲ୍ଟ୍ରାସାଉଣ୍ଡ କଲାନି କି ଆସିଲେ ବି ନାହିଁ। ତ ଏଇଟା କାହାର ନେଗ୍ଲିଜେନ୍ସି? ପେସେଣ୍ଟର ନେଗ୍ଲିଜେନ୍ସି ନା ଡାକ୍ତର ନେଗ୍ଲିଜେନ୍ସି? ଆଚ୍ଛା, ସେଇ ପେସେଣ୍ଟଟି ମୋ ପାଖକୁ ୱେଡ଼ନେସଡେ ବା 7 ତାରିଖ ଦିନ ମୋ ପାଖକୁ ଆସିଥିଲା। ସେଇଟା ମୋ ରେଗୁଲାର ପେସେଣ୍ଟ। ଆସିକି କହିଲା ଯେ ମୋର ଟିକେ ପେନ୍ ହେଉଛି। ମୁଁ ତାକୁ ଏକ୍ଜାମିନେସନ୍ କଲି। ଏମିତି କିଛି ଲେବର ଜଷ୍ଟ ଲାଟେଣ୍ଟ ଲେବରର ଥିଲା, ମାନେ ୱାନ୍ ଫିଙ୍ଗର ଜମା ଖୋଲିଥିଲା। ମୁଁ ତାକୁ କହିଲି, ଦେଖ ମା, ତୋର 12 ତାରିଖ ଡେଟ୍ ଅଛି, ଏବେ ଗୋଟେ କାମ କରିବା, ଅଲ୍ଟ୍ରାସାଉଣ୍ଡଟେ କର, ଯଦି ବେବିକି ବ୍ଲଡ଼ ସପ୍ଲାଏ ସବୁ ଠିକ୍ ଥିବ ତାହେଲେ ମୁଁ ତୋତେ ନର୍ମାଲ ଡେଲିଭରି ପାଇଁ ଛାଡ଼ିବି। କିନ୍ତୁ ପେସେଣ୍ଟ କ'ଣ କଲା, ନର୍ମାଲ କହିଲା, ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଅଲ୍ଟ୍ରାସାଉଣ୍ଡ କରିକି ଆପଣଙ୍କୁ ଦେଖେଇବି। ପେସେଣ୍ଟ ମୋତେ 10 ଟୁ 10:30 ପାଖାପାଖି ହସ୍ପିଟାଲରେ ଦେଖେଇଲା, ଆଉ ଆସିଲାନି। ପୁରା ଅପ୍ ଟୁ 4 ଓ କ୍ଲକ୍ ପର୍ଯ୍ୟନ୍ତ ଆଉ ରିପୋର୍ଟ କିଛି ଆଣିଲାନି। ତ ଯେହେତୁ ମୋର ଗୋଟେ ରେଗୁଲାର ପେସେଣ୍ଟ, ମୋ ତରଫରୁ କଲ୍ କଲି, ସେ କଲ୍ ବି ଉଠେଇଲାନି। ତାପରେ କଲ୍ କଲା, ମ୍ୟାଡ଼ାମ୍, ମୁଁ ଆଜି ଆଉ ଅଲ୍ଟ୍ରାସାଉଣ୍ଡ କରିପାରିବିନି, ମୁଁ ବର୍ଷା ହେଉଛି, ମୁଁ ଆଜି ପେନ୍ ବି ବେଶୀ ହେଉନି, ମୁଁ କାଲି ଅଲ୍ଟ୍ରାସାଉଣ୍ଡ କରିବି। ମୁଁ କହିଲି ଠିକ୍ ଅଛି। ପୁଣି ନେକ୍ସଟ ଡେ ଥର୍ସଡେ ମର୍ଣ୍ଣିଂ ମୋତେ ଗୋଟେ କଲ୍ କଲା, କହିଲା ମ୍ୟାଡ଼ାମ୍, ଜୋର ପେନ୍ ହେଲାଣି। ମୁଁ କହିଲି ତାହେଲେ ହସ୍ପିଟାଲ ପଳାଅ। ତାପରେ କହିଲା ନା ନା ମ୍ୟାଡ଼ାମ୍, ଆପଣଙ୍କୁ ଦେଖେଇବୁ। ମୁଁ କହିଲି ଠିକ୍ ଅଛି। ଏତେ ପେନ୍ ଯାହାକୁ ହେଉଛି, ସକାଳ 8ଟା ବେଳେ ଯିଏ କଲ୍ କରୁଛି, ସେ ମୋ ହସ୍ପିଟାଲ ଆସିଲା 11:30 ପାଖାପାଖି। 11:30ରେ ଆସି ମୋତେ କହୁଛି, ଦେଖିଲି, ଦେଖିଲା ବେଳକୁ ସେତେବେଳେ ଅଲରେଡ଼ି 4 ସେଣ୍ଟିମିଟର ପାଖାପାଖି ଡାଇଲେଟ୍ ହେଇଗଲାଣି, କିନ୍ତୁ ତା ଭିତରେ ଛୁଆ ତା ଭିତରେ ମାନେ ଝାଡ଼ା କରିଦେଇଛି, ତ ମେକୋନିୟମ୍ ଷ୍ଟେନ୍ ପୁରା ଅଛି। ମୁଁ କହିଲି ଆରେ, ଛୁଆ ଅଲରେଡ଼ି ଡିଷ୍ଟ୍ରେସ୍ ହେଲାଣି, ମେକୋନିୟମ୍ ଷ୍ଟେନ୍ ହେଇଗଲାଣି, ତ ୟାକୁ ଇମିଡ଼ିଏଟ୍ ସର୍ଜରୀ ଦରକାର। କହିଲା ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖରେ କରିବି। ମୁଁ କହିଲି କିଛି କିନ୍ତୁ କହିହେବନି, ଛୁଆ ଯଦି ଆସ୍ପିରେଟ୍ କରିଦେଇଥିବ ତାକୁ ଆଇସିୟୁ ଦରକାର ପଡ଼ିବ। ତ ସେ କହିଲା ହଁ ଠିକ୍ ଅଛି ମ୍ୟାଡ଼ାମ୍, ଯାହା କରିବା। ଆଉ ତାପରେ ସେଠୁ ଗଲା 11:30। ତ 11:30ରୁ ମୁଁ କହିଲି କେଉଁଠି କରିବ? ମୁଁ କହିଲି ହଁ, ଏଇଠି ମୁଁ ୟୁଜୁଆଲି ସତ୍ୟମ ହସ୍ପିଟାଲରେ କରେ, ଏଇଠୁ ପାଖାପାଖି 1ରୁ 1.5 କିଲୋମିଟର ଦୂର ହେବ। ତ କହିଲା ହଁ ଠିକ୍ ଅଛି। ତ ସେ ତାପରେ ମୁଁ ଦେଖିଲି ସେ ଯାଇକି ପହଞ୍ଚିଲା 11:20ର ମୋତେ କଲ୍ ଆସିଲା ଯେ ମ୍ୟାଡ଼ାମ୍, ଗୋଟେ ମେକୋନିୟମ୍ ଷ୍ଟେନ୍ ପେସେଣ୍ଟଟା ଆଉ ତା'ର ଇମର୍ଜେନ୍ସି ଅପରେସନ୍ ଦରକାର। ମୁଁ କହିଲି ଠିକ୍ ଅଛି, ଆଡ଼ମିସନ୍ କରିଦିଅ। ଆଡ଼ମିସନ୍ କରାଗଲା ତାକୁ। ତାପରେ ମୁଁ ଇମିଡ଼ିଏଟଲି ଆନେସ୍ଥେସି ସବୁ ପେଡ଼ିଆଟ୍ରିସିଆନ୍ ପ୍ରେଜେନ୍ସରେ ସବୁ ସର୍ଜରୀ କଲି, ବେବି ଡେଲିଭର୍ଡ଼ ହେଲା। କିନ୍ତୁ ଯେହେତୁ ପୁରା ଥିକ୍ ମେକୋନିୟମ୍ ଷ୍ଟେନ୍ ଥିଲା, ସବୁ ଆସ୍ପିରେଟ୍ କରିଦେଇଥିଲା, ବେବିକି ଇମିଡ଼ିଏଟ୍ ଆଇସିୟୁ ଦରକାର ପଡ଼ିଲା। ତ ପେଡ଼ିଆଟ୍ରିସିଆନ୍ ତାଙ୍କୁ ବୁଝେଇଲେ, ଦେଖ ବେବି ଅଲରେଡ଼ି ଡିଷ୍ଟ୍ରେସ୍ର ବହୁ ମାନେ 3-4 ଦିନ ହେଲା ଡିଷ୍ଟ୍ରେସ୍ରେ ରହିଛି। କାରଣ ସେଇଦିନ ପେସେଣ୍ଟ ବି କହିଲା ମ୍ୟାଡ଼ାମ୍, ମୋର ଛୁଆ ଟିକେ ବୁଲୁନି। ମୁଁ କହିଲି ତୁମେ ତ ଇମିଡ଼ିଏଟ୍ ଅଲ୍ଟ୍ରାସାଉଣ୍ଡଟା ଦରକାର ନା, ଅଲ୍ଟ୍ରାସାଉଣ୍ଡ ପରେ ମୁଁ ଡିସିସନ୍ ନେବି। କିନ୍ତୁ ସେ ବୁଧବାର ଆଉ ଅଲ୍ଟ୍ରାସାଉଣ୍ଡ କଲାନି କି ଆସିଲେ ବି ନାହିଁ, କିଛି ଫଲୋ କଲାନି। ତାପରେ ସର୍ଜରୀ କଲି ଥର୍ସଡେ, ତ ଇମିଡ଼ିଏଟ୍ ତାକୁ ୱିଥ୍ ଇଣ୍ଟୁବେସନ୍ ଆମେ ତାକୁ ରେଫର୍ କରାଗଲା କିମ୍ସ। ତ ପେସେଣ୍ଟ କିମ୍ସ, ବାକି କିମ୍ସରେ 2-3 ଦିନ ରହିଲା, ଫୋର୍ଥ ଡେରେ ତା'ର ଡେଥ୍ ହେଇଗଲା। ତ ଏଇଟା କାହାର ନେଗ୍ଲିଜେନ୍ସି? ପେସେଣ୍ଟର ନେଗ୍ଲିଜେନ୍ସି ନା ଡାକ୍ତର ନେଗ୍ଲିଜେନ୍ସି? ତ ପେସେଣ୍ଟକୁ ଆଡ଼ଭାଇସ୍ କରାଗଲା, କ୍ଲିଅରଲି ବୁଝା ବି ଗଲା ଯେ ଅଲ୍ଟ୍ରାସାଉଣ୍ଡ କରିବେ, ଯଦି ସବୁ ଠିକ୍ ଥାଏ ତୁମକୁ ନର୍ମାଲ ଡେଲିଭରି ପାଇଁ ଛଡ଼ା ହେବ। ଯେହେତୁ ପେସେଣ୍ଟ କହୁଥିଲା ମୋ ଛୁଆ ବୁଲୁନି ବୋଲି, ତ ପେସେଣ୍ଟ ଅଲ୍ଟ୍ରାସାଉଣ୍ଡ କଲାନି କି ଆସିଲେ ବି ନାହିଁ, ତାହେଲେ ଏଇଟା ଡାକ୍ତର ଭୁଲ କେଉଁଠି ରହିଲା? ନାଇଁ, ପୂର୍ବ ଦିନ କ'ଣ କହିଲି? ପୂର୍ବ ଦିନ ବାଟ ଖୋଲିନି, ପେନ୍ ବେଶୀ ହେଉନି, ତେଣୁ ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ଅନୁସାରେ ମୁଁ ଡିସିସନ୍ ନେବି। ତ ଏଇଟା ହେଲା ମୁଁ ତାକୁ କହିଛି, ଏଇଟା ତ କିଛି ଭୁଲ ନାହିଁ। ଅଲ୍ଟ୍ରାସାଉଣ୍ଡ ନ କଲେ ଆମେ ଗୋଟେ ଫିଙ୍ଗରରେ ଆମେ କେମିତି କହିଦେବା ଏଇଟା ନର୍ମାଲ ହେବ କି ସିଜରିଆନ୍ ଇମିଡ଼ିଏଟ୍ ଦରକାର, କେମିତି କହିବି? ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେଉଁ ପେସେଣ୍ଟ ଏତେ, କାରଣ ପେସେଣ୍ଟ ଏପର୍ଯ୍ୟନ୍ତ ମୋ ପାଖକୁ ତା ହଜବେଣ୍ଡ ଆଉ ପେସେଣ୍ଟ ଆସନ୍ତି, କିନ୍ତୁ ଏବେ ଯିଏ ବି କମ୍ପ୍ଲେନ୍ କରୁଛି ନା ସେ ପେସେଣ୍ଟ, ମୁଁ ସେ ଲୋକକୁ ଦେଖିବି ନାହିଁ, ଫାର୍ଷ୍ଟ ଟାଇମ୍ ସେଇଟା ଦେଖୁଛି ଡ୍ୟୁରିଂ ଡେଲିଭରି। ସେ ପେସେଣ୍ଟର ଭାଇର ସାଙ୍ଗ କିଏ ଭାଇ ତ ସେଇମାନେ, କିନ୍ତୁ ଏପର୍ଯ୍ୟନ୍ତ ପେସେଣ୍ଟ କି ପେସେଣ୍ଟର ହଜବେଣ୍ଡ ଗୋଟେ ଦିନ ବି କମ୍ପ୍ଲେନ୍ କରିନାହାନ୍ତି। କାରଣ ଏପର୍ଯ୍ୟନ୍ତ ମୁଁ କାହାକୁ ବି ମାନେ ସେ ଦୁଇ ଜଣଙ୍କୁ ଦେଖିନି। ଆପଣଙ୍କ ପେସେଣ୍ଟକୁ ବି ପଚାରିଲି, ଆରେ ତୁ ମା ଅଲ୍ଟ୍ରାସାଉଣ୍ଡ ଏତେ ଡିଲେ କାହିଁ କଲୁ? ନା ମ୍ୟାଡ଼ାମ୍, ବର୍ଷା ହେଉଥିଲା, ମୋ ଭାଉଜ ମନା କଲେ, ମୋ ଭାଉଜ କହିଲେ ନାଇଁ ଅଲ୍ଟ୍ରାସାଉଣ୍ଡ ନ କଲେ ଚଳିବ, ଏଇଆ କହିଲେ। ତ ଡିସିସନ୍ କେମିତି ନେବୁ? ଘରେ ମନା କଲେ, କାରଣ ସେମାନେ ମୋଷ୍ଟ ପ୍ରୋବାବଲି ଭାବୁଥିଲେ ଯେ ଅଲ୍ଟ୍ରାସାଉଣ୍ଡ କଲେ ମ୍ୟାଡ଼ାମ୍ ଅପରେସନ୍ କରିଦେବେ କି, ଏହା ଭାବୁଥିଲେ। କ'ଣ ଭାବୁଥିଲେ ମୁଁ ତ କହିପାରିବିନି। ତ ଆମେ ପେସେଣ୍ଟର ହାର୍ଟ ରେଟ୍ ଆଉ ଫାଇଣ୍ଡିଙ୍ଗ ଦେଖି କେମିତି କହିଦେବୁ ନା ଏଇଟା ନର୍ମାଲ୍ ହେବନି, ଏକୁ ଇମିଡ଼ିଏଟ୍ ଅପରେସନ୍ ଦରକାର? ତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନିହାତି ଦରକାର, ଡିସିସନ୍ ନେବୁ।